ଆଜି ସାର୍ଙ୍କ ପାଖକୁ ଆସିଥିଲୁ ଯେ ଆମେ ଯେଉଁ ପିଟିସନ୍ ଦାଖଲ କରିଥିଲୁ, ତାର କିଛି ତଦାରଖ କରିବା ପାଇଁ। ଯେ ଆମେ ଶୁଣିବାକୁ ପାଇଥିଲୁ ଯେ ଆଜି ଇନକ୍ୱାରି ହେବ। ମଦ କାଉଣ୍ଟର ଖୋଲା ହେଉଥିଲା, ସେଥିପାଇଁ ଆମେ ପିଟିସନ୍ ଦେଇଥିଲୁ ଯେ ମଦ କାଉଣ୍ଟରଟାକୁ ବନ୍ଦ କରିବା ପାଇଁ। କିନ୍ତୁ ତା ହେଇନାହିଁ କି ଇନକ୍ୱାରି ବି ହେଇନାହିଁ। କିନ୍ତୁ ଆମେ ଶୁଣିବାକୁ ପାଇଥିଲୁ ଆଜି ଇନକ୍ୱାରି ହେବ ବୋଲି, ସେଥିପାଇଁ ଆମେ ଆଜି ଆସିଥିଲୁ। ସାର୍ କହୁଛନ୍ତି ଯେ ଆଜି ଯେହେତୁ ଅନେକ କିଛି କାମ ଥିବାରୁ, ଗୋଟା ଇନକ୍ୱାରି ଥିବାରୁ ସେ ଆଜି ବନ୍ଦ କରିଛନ୍ତି। ଯେବେ ବି ସେ ଇନକ୍ୱାରି କରିବେ, ଆମକୁ ଫିଲ୍ଡ ଉପରକୁ ଡାକିକି ଏସବୁ ଜିନିଷ କରିବା ପାଇଁ ଆମକୁ କହିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଯଥାଶୀଘ୍ର ସେ କାମ ଟିକେ କଲେ ଆମେ ଉପକୃତ ହେବୁ, ଯେ ପ୍ରତ୍ୟେକ ମହିଳା ମଦ କାଉଣ୍ଟରଟା ବନ୍ଦ କରିବାକୁ ଆମେ ଚାହୁଁଛୁ। ଦେଖନ୍ତୁ, ଖୋଲିଲେ ଅସୁବିଧା ହେଉଛି। ଦେଖ, ଯେହେତୁ ଗୋଟେ ସ୍କୁଲ, କଲେଜ, ମେଡିକାଲ କଲେଜ ତାର ଖୋଲା ହେଉଛି, ଲୋକଙ୍କର କେତେ କ୍ଷତି ହେବ? ବହୁତ ଲୋକ ଆମେ ମେଡ଼ିକାଲ କରୁଛନ୍ତି କେଉଁଥିପାଇଁ ନା ଲୋକଙ୍କର ସ୍ୱାସ୍ଥ୍ୟ ଭଲ କରିବା ପାଇଁ। ତ ମଦ କାଉଣ୍ଟର ଖୋଲା ହେଉଛି ଲୋକଙ୍କର କ୍ଷତିକାରକ ହେବ ପାଇଁ। ଏଇଟା କେତେ ଦୂର ସରକାର ଆମକୁ ଯେଉଁ ଅନୁମତିଟା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, କେତେ ଦୂର ଠିକ୍? ସେଥିପାଇଁ ଆମେ ପ୍ରତ୍ୟେକ ମହିଳା ଆସିଛୁ। ତ ଆର ତଦାରଖ କରିବା ପାଇଁ ଆମେ ସାର୍ଙ୍କୁ ଅନୁରୋଧ କରୁଛୁ, ଇନକ୍ୱାରି କରିକି ଏଇଟା ବନ୍ଦ କରନ୍ତୁ। ନହେଲେ ପ୍ରତ୍ୟେକ ମହିଳା ଯେମିତି ଆସିଥିଲେ, ପୁଣି ଆଉ ଥରେ ଆସି ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବେ। ସେଥିପାଇଁ।
ଅବକାରୀ ଅଫିସକୁ ଆମେ ଆସିଥିଲୁ। ତାର ଉଦ୍ଦେଶ୍ୟ ହେଉଛି, ଆମେ ସେସ୍ ଅଫିସକୁ ଆସିଥିଲୁ, ପିଟିସନ୍ ଦାଖଲ କରିକିନା ଯାଇଥିଲୁ। ଆଜି ଆମେ ଶୁଣିବାକୁ ପାଇଲୁ କି ତାର ତଦାରଖ ହେଉଛି, ତାର ଇନକ୍ୱାରି ହେବା ପାଇଁ। ତ ଆମେ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଭେଟିଲୁ। ସାର୍ କହିଲେ କି ଆଜି 20ଟା ଜାଗାରେ ଇନକ୍ୱାରି ଅଛି, ଆଜି ହେଇପାରିବନି। ଆଉ ଆର ଯଥାଶୀଘ୍ର ଆମେ ତାର ଇନକ୍ୱାରି କରିବୁ। ଆଉ ସେଥିପାଇଁ ଆମେ କହୁଛୁ କି ଯଦି ସାର୍ ତଦାରଖ ଭଲସେ ନ ହୁଏ, ଇନକ୍ୱାରି ନ ହୁଏ, ତାହେଲେ ମା ମାନେ ଆମେ ଆସିବୁ। ଯେମିତି ଭାବରେ ଆମେ ଆନ୍ଦୋଳନ କରିଥିଲୁ, ତାଠାରୁ ତତୋଧିକ ଭାବରେ ମା ମାନେ ଆସିବେ, ଏଇଠି ଆନ୍ଦୋଳନ କରିବେ। ତା ଯଥାଶୀଘ୍ର ତାର ତଦାରଖ କରିବା ପାଇଁ, ଇନକ୍ୱାରି କରିବା ପାଇଁ କହିଲେ କି ଆପଣମାନେ ଯାଆନ୍ତୁ, ଆମେ ତାର ଇନକ୍ୱାରି ପାଇଁ ଯଥାଶୀଘ୍ର ଚେଷ୍ଟା କରୁଛୁ। ଆଜି ଇନକ୍ୱାରି 20ଟା ଥିବାରୁ ଆମେ ଯାଇପାରିଲୁନି। ଆଉ ଯେବେ ବି ଇନକ୍ୱାରି କରାଯିବ, ଆମେ ଆପଣମାନଙ୍କୁ ଡାକିବୁ ଇନକ୍ୱାରି କରିବା ପାଇଁ। ସେଠି ଆପଣମାନେ ବି ଉପସ୍ଥିତ ରହିବେ, ଆମେ ଇନକ୍ୱାରି କରିବା ପାଇଁ ଯିବୁ।